This is Odisha News.
ED ଆଉ ସିବିଆଇ ହେଉଛି ମୋଦି ସରକାରଙ୍କ ପ୍ରମୁଖ ଅସ୍ତ୍ର। ଯେଉଁ ସରକାର ବିଜେପିକୁ ସମର୍ଥନ କରୁନାହିଁ ବା କରେ ନାହିଁ, ସେହି ଦଳର ରାଜନେତାଙ୍କ ଉପରେ ହେଉଛି ଇଡି ଆଉ ସିବିଆଇର ଚଢ଼ାଉ। ଏ କଥାକୁ ଆମେ କହୁନାହୁଁ, ବିଗତ କିଛି ଦିନ ତଳେ କଂଗ୍ରେସ ସହ 13ଟି ବିରୋଧୀ ଦଳ ଏଭଳି ଅଭିଯୋଗ ଆଣିଥିଲେ। ବିରୋଧୀ ଦଳ ନେତାଙ୍କୁ ଭୟଭୀତ କରିବା ପାଇଁ କେନ୍ଦ୍ର ସରକାର ଇଡି ଓ ସିବିଆଇକୁ ବ୍ୟବହାର କରୁଛନ୍ତି ବୋଲି ବିରୋଧୀ କହିଥିଲେ। ସଂସଦରେ ମଧ୍ୟ ପ୍ରଧାନମନ୍ତ୍ରୀ ଇଡିକୁ ପ୍ରଶଂସା କରିବା ସହ ବିରୋଧୀଙ୍କୁ କଡ଼ା ସମାଲୋଚନା କରିଥିଲେ। ସେହିପରି ଗତ ଜୁନ୍ 27 ତାରିଖରେ ମଧ୍ୟପ୍ରଦେଶର ଭୋପାଳଠାରେ ପ୍ରଧାନମନ୍ତ୍ରୀ ଦଳୀୟ ସଭାକୁ ସମ୍ବୋଧିତ କରି ଲକ୍ଷ ଲକ୍ଷ କୋଟି ଟଙ୍କାର ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ କରିଥିଲେ। କଂଗ୍ରେସର 1,76,000 କୋଟିର 2G ଘୋଟାଲା, 70,000 କୋଟିର କମନୱେଲ୍ଥ ଘୋଟାଲାଠୁ ଆରମ୍ଭ କରି ଆରଜେଡି ଉପରେ ହଜାର ହଜାର କୋଟି ଘୋଟାଲାର ଅଭିଯୋଗ ରହିଛି ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ଡିଏମ୍କେ ଉପରେ 75 କୋଟିର ଘୋଟାଲା, ଟିଏମ୍ସି ଉପରେ 23,000 କୋଟି, ସେହିଭଳି ଏନ୍ସିପି ଉପରେ 70,000 କୋଟିର ଘୋଟାଲାର ଅଭିଯୋଗ ଆଣିଥିଲେ ପ୍ରଧାନମନ୍ତ୍ରୀ। ଏହା ସହ ପିଏମ୍ କହିଥିଲେ ଯେ ଯିଏ ଗରିବଙ୍କୁ ଲୁଟୁଛି, ଯିଏ ଦେଶକୁ ଲୁଟୁଛି, ତାଙ୍କର ହିସାବ ନିଶ୍ଚିତ ହେବ ଏବଂ ଭ୍ରଷ୍ଟାଚାର ବିରୁଦ୍ଧରେ ମୋଦି ମଧ୍ୟ ଗୋଟେ ଗ୍ୟାରେଣ୍ଟି ଦେଉଛନ୍ତି, ସେ ହେଉଛି ଦୁର୍ନୀତିଖୋରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଗ୍ୟାରେଣ୍ଟି, ସବୁ ଚୋର ଲୁଟେରାଙ୍କ ଉପରେ କାର୍ଯ୍ୟାନୁଷ୍ଠାନର ଗ୍ୟାରେଣ୍ଟି। ଯିଏ ଗରିବଙ୍କୁ ଲୁଟିଛି, ଯିଏ ଦେଶକୁ ଲୁଟିଛି, ତାଙ୍କୁ ଜେଲ୍ ପଠାଯିବ, ଏକଥା ପ୍ରଧାନମନ୍ତ୍ରୀ କହିଥିଲେ। କିନ୍ତୁ ଜୁଲାଇ 2 ତାରିଖ ଦିନ ମହାରାଷ୍ଟ୍ରରେ ଶିବସେନା ବିଜେପି ସହ ମେଣ୍ଟରେ ଏନ୍ସିପିର 9 ଜଣ ବିଧାୟକ ମନ୍ତ୍ରୀପଦର ଶପଥ ନେବା ସମସ୍ତଙ୍କୁ ଚକିତ କରିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଏବେ ପ୍ରଧାନମନ୍ତ୍ରୀ ଏନ୍ସିପିର ଭ୍ରଷ୍ଟ ଏବଂ ଦୁର୍ନୀତିଖୋର ନେତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାର ଗ୍ୟାରେଣ୍ଟି ଦେବେ କି? ନିଜ ଦଳରେ ଥିବା ଦୁର୍ନୀତିଖୋର ନେତାଙ୍କୁ ଦଳରୁ ବହିଷ୍କାର କରିବାର ଗ୍ୟାରେଣ୍ଟି ଦେବେ କି? ଦେଶର ହିତରେ ହତ୍ୟା ଏବଂ ଦୁଷ୍କର୍ମ ଭଳି ଅପରାଧରେ ସାମିଲ ଥିବା ନେତାମାନଙ୍କୁ ଆଗାମୀ ସାଧାରଣ ନିର୍ବାଚନରେ ଟିକେଟ ଦେବେ ନାହିଁ ବୋଲି ଗ୍ୟାରେଣ୍ଟି ଦେବେ କି? ତା ନହେଲେ ସାଧାରଣ ଜନତା ଏହା ବୁଝିବେ ଯେ ପ୍ରଧାନମନ୍ତ୍ରୀଙ୍କ ଭାଷଣ ହେଉଛି କେବଳ ଏକ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ କାର୍ଯ୍ୟକ୍ରମ, ବାସ୍ତବ ଜୀବନରେ ଏହାର କୌଣସି ସାମଞ୍ଜସ୍ୟ ନାହିଁ ବା ଏହାର କୌଣସି ମୂଲ୍ୟ ନାହିଁ।
This is Odisha News.